ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଶାରଦା ପ୍ରସାଦ ଦାସ। ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ କାହାଣୀ କହିବି। ସେ କାହାଣୀଟି ହେଉଛି ଗୋଟେ ରାଜାର। ସେ ରାଜା ଜଣକ ବହୁତ ବୀର ଥିଲେ ଏବଂ ଯେତେବେଳେ ସେ ରାଜ୍ୟର ଅନ୍ୟ ଏକ ରାଜ୍ୟ ସହିତ ଯୁଦ୍ଧ ହୁଏ, ସେ ସମୟରେ ରାଜା ଜଣକ ଯୁଦ୍ଧରେ ପ୍ରଥମେ ଲଢ଼ିବା ପାଇଁ ଯାଆନ୍ତି ଏବଂ ଯେତେବେଳେ ଯୁଦ୍ଧ ଅତି ଭୟାବହ ଭାବରେ ହୁଏ, ଅନେକ ସେନାବାହିନୀ ସେଠାରେ ମୃତ୍ୟୁବରଣ କରନ୍ତି ଏବଂ ଦୁର୍ଭାଗ୍ୟବଶତଃ ରାଜା ଜଣକ ହାରିଯାଆନ୍ତି। ହାରିଗଲା ପରେ ରାଜା ଲୁଚିବା ପାଇଁ ଗୋଟେ ଗୁମ୍ଫାର ଆଶ୍ରୟ ନିଅନ୍ତି। ଯେତେବେଳେ ସେ ଗୁମ୍ଫାରେ ରାଜା ଜଣକ ଯାଇକି ଲୁଚିଥାନ୍ତି, ସେ ସମୟରେ ଗୋଟିଏ ଜଙ୍ଗଲୀ ଯୁବକ ଆସି ବାହାରେ ରାଜା କି କିଏ ସେ ଭିତରେ ଲୁଚିଛି ତାହା ଭାବେ, କାରଣ ସେ ଦେଖେ ଗୁମ୍ଫା ବାହାରେ ଗୋଟେ ଘୋଡ଼ା ଅଛି ଏବଂ ସେ ଭାବେ ହୁଏତ ଏ ଲୋକଟି ଯଦି ମୁଁ ତାର ସାହାଯ୍ୟ କଲି ସେ ମୋତେ ରିଟର୍ଣ୍ଣରେ କିଛି ସାହାଯ୍ୟ କରିବ ଏବଂ ସେ ଗୁମ୍ଫା ବାହାରେ ରାତ୍ରି ତମାମ ପହରା ଦିଏ। ଗୁମ୍ଫା ଭିତରେ ରାଜା ଦେଖନ୍ତି, ମନ ଦୁଃଖରେ ବସିଥାନ୍ତି ଏବଂ ସେ ଗୁମ୍ଫା ଭିତରେ ଯେତେବେଳେ ଦେଖୁଥାନ୍ତି, ଗୋଟେ ବୁଢ଼ିଆଣୀଟେ ଉପରକୁ ଯିବାକୁ ଚେଷ୍ଟା କରୁଛି କାନ୍ଥରେ ଚଢ଼ିକି। ସିଏ ଯେତେ ଥର ଯାଉଛି ସେତେ ଥର ତଳକୁ ପଡ଼ିଯାଉଛି। ରାଜା ତାକୁ ଦେଖୁଥାନ୍ତି ଏବଂ ଏମିତି କରି କରି 15-16 ଥର ପରେ ସେ ବୁଢ଼ିଆଣୀଟି ଚଢ଼ିଗଲା ଫାଇନାଲି ଯେଉଁ ଜାଗାକୁ ଯିବାକୁ ଚାହୁଁଥିଲା। ଏବଂ ରାଜା ସେଥିରୁ ଗୋଟେ ଜିନିଷ ଶିକ୍ଷା ପାଇଲେ, ଜୀବନରେ କେବେ ହାର ମାନିବା କଥା ନୁହଁ। ଏବଂ ସେଇ ଜିନିଷକୁ ଆଧାର କରି ଯେତେବେଳେ ସେ ବାହାରକୁ ଆସିଲେ ସକାଳୁ, ସେ ଯୁବକଟିକୁ ସେ ଦେଖିଲେ। ସେ ଯୁବକଟିକୁ ଦେଖି ସେ ଅତ୍ୟନ୍ତ ପ୍ରସନ୍ନ ହୋଇଗଲେ ଏବଂ ପଚାରିଲେ, ଯୁବକ, ତୁମେ କ'ଣ ପାଇଁ ମୋତେ ପହରା ଦେଇଥିଲ? ସେ କହିଲେ, ପ୍ରତିଟି ଜୀବନ ମୂଲ୍ୟବାନ। ଏବଂ ସେ ଯୁବକକୁ ରାଜା କିଛି ସ୍ୱର୍ଣ୍ଣ ମୁଦ୍ରା ଦେଇ ପଚାରିଲେ, ତୁମକୁ କ'ଣ ଭୟ ଲାଗେନି? ସେ ଯୁବକ କହିଲା, ନିଶ୍ଚିତ ଭାବରେ ମୋତେ ଭୟ ଲାଗେ, କିନ୍ତୁ ଭୟ ଆଗରେ ଜୀବନରେ ଅନେକ କିଛି ଥାଏ। ମୁଁ ବିଚାର କଲି, ଜଣେ ସାମ୍ଭ୍ରାନ୍ତ ପରିବାରର ବ୍ୟକ୍ତି କିଏ ଗୁମ୍ଫା ଭିତରେ ଅକସ୍ମାତ ପଶି ଲୁଚିଛନ୍ତି ଏବଂ ତାଙ୍କୁ ଯଦି ମୁଁ ଆଜି ସାହାଯ୍ୟ କରିବି, ମୁଁ ଗୋଟେ ଗରିବ ଯୁବକ, ମୋର କିଛିଟା ମଙ୍ଗଳ ହୋଇପାରିବ। ଏ କଥା ଶୁଣି ରାଜା ଆହୁରି ପ୍ରସନ୍ନ ହେଲେ ଏବଂ ସେ ଯୁବକକୁ ନିଜ ସହିତ ନିଜ ରାଜଉଆସକୁ ନେଲେ ତାଙ୍କୁ ପହରା ଦେବା ପାଇଁ ଏବଂ ସେ ଯୁବକକୁ ବି କିଛି ରୋଜଗାର ମିଳିଗଲା। ପରବର୍ତ୍ତୀ ସମୟରେ ରାଜା ପୁଣି ଥରେ ଯୁଦ୍ଧ ମଇଦାନକୁ ଓହ୍ଲାଇବା ପାଇଁ ଚେଷ୍ଟା କଲେ ଏବଂ ଏମିତି ତିନିଥର ଚେଷ୍ଟା କରିବା ପରେ ଶତ୍ରୁ ରାଜ୍ୟକୁ ସେ ପରାସ୍ତ କରିଦେଲେ। ଓ ଫଳରେ ଆମେ ଏଠାରେ ଗୋଟିଏ ଜିନିଷ ଶିଖିବାକୁ ପାଇଲେ, ଜୀବନରେ କେବେ ବି ଆମେ ନିରାଶା ହେବା କଥା ନୁହେଁ, ଯେଉଁଟାକି ବୁଢ଼ିଆଣୀକୁ ଦେଖି ରାଜା ଶିଖିଲେ, ଏବଂ ଜୀବନରେ କେବେ ବି କାହାକୁ ଡରିବା କଥା ନୁହେଁ, କାରଣ ଡର କେ ଆଗେ ଜିତ ହେ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଭାରତ।